ଦିଲ୍ଲୀରେ ଅଗଷ୍ଟ କ୍ରାନ୍ତି, ସବୁ ପ୍ରସଙ୍ଗରେ ବିରୋଧୀ ବନ୍ଧୁ। ସକାଳ ଜଳଖିଆରେ ରାହୁଲ ଭରିଲେ ଜୋଶ। ଦରଦାମ ବୃଦ୍ଧି ପ୍ରତିବାଦରେ ସଡ଼କରୁ ସଂସଦ, ସାଇକେଲ ଚଳାଇଲେ ନେତା। କୃଷି ଆଇନ ଏବଂ ପେଗାସସ୍ ପ୍ରସଙ୍ଗରେ ସଂସଦ ବାହାରେ ଏବଂ ଭିତରେ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରେ ଅଚଳାବସ୍ଥା ଜାରି, ବିଜେପିର ସମାଲୋଚନା। ଖୋଲିବ କୁବେର ପିଏସ୍ଙ୍କ ଗୁମର। 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଓଏସ୍ଏସ୍ସି ଅଫିସରେ ପଶି ଖୋଲତାଡ଼। ଲିଙ୍କ ନେଇ ଅଧ୍ୟକ୍ଷ ନିର୍ମଳ ମିଶ୍ରଙ୍କୁ ପଚରା ଉଚରା। ସେପଟେ ପରୀକ୍ଷାର୍ଥୀଙ୍କ ମୁହଁରେ 2011 ନିଯୁକ୍ତି ଦୁର୍ନୀତିର କାହାଣୀ। ତଥ୍ୟ ପ୍ରମାଣ ସହିତ ଭିଜିଲାନ୍ସ ନିକଟରେ ଫେରାତ। ଅଭିଯୋଗ ସତ୍ତ୍ୱେ କାହିଁକି ତଦନ୍ତ କରିନଥିଲେ ତତ୍କାଳୀନ ଅଧ୍ୟକ୍ଷ, ଉଠିଲା ପ୍ରଶ୍ନ। ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ଉଠିବ କି ପରଦା? ବିଦ୍ୟାଙ୍କୁ ପାରଳା ପୋଲିସର 4 ଘଣ୍ଟା ମାରାଥନ ଜେରା। ଫୋନ୍ରୁ ମିଳିଥିବା ଫଟୋ, ହ୍ୱାଟ୍ସଆପ୍ ଚାଟିଂ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ରେକର୍ଡ ହେଲା ବୟାନ। ବିଦ୍ୟାଙ୍କ ବାପା ମାଙ୍କୁ ଜେରା, ଡ୍ରାଇଭରଙ୍କୁ ବି ହେବ ପଚରା ଉଚରା। ହତ୍ୟା, ଆତ୍ମହତ୍ୟା ନା ଅଘଟଣ, ତିନି ଛକିରେ ତଦନ୍ତ। 3 ମାସର ପ୍ରତୀକ୍ଷାର ଅନ୍ତ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦେଶରେ ପାସ୍ ହାର 99.04%। ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର। ଭୁବନେଶ୍ୱର ଜୋନ୍ରେ 99.62% ପିଲା ଉତ୍ତୀର୍ଣ୍ଣ। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପ୍ରି ବୋର୍ଡ ରେଜଲ୍ଟ ଆଧାରରେ ବିକଳ୍ପ ମୂଲ୍ୟାୟନରେ ମାର୍କିଂ। ସେପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାସ୍ ପ୍ରତିଶତ 98.12%। କେରଳରୁ ମିଳିଲାଣି କରୋନା ତୃତୀୟ ଲହରର ସଂକେତ। ଅଷ୍ଟ୍ରେଲିଆ ଏବଂ ଚୀନରେ ପୁଣି ବିଗିଡ଼ିଲାଣି ସ୍ଥିତି। ବିଶେଷଜ୍ଞ କହିଲେ, ଓଡ଼ିଶାକୁ ଆସିଲେ ବି ପଡ଼ିବନି ବିଶେଷ ପ୍ରଭାବ। ହେଲେ ଡରାଉଛି ଡେଲ୍ଟା, ଚେତାଇଲା କେନ୍ଦ୍ର। 8 ରାଜ୍ୟରେ ବଢୁଛି ଆର୍ ଭ୍ୟାଲୁ। ସେପଟେ ସଂସଦରେ ବିଜେଡିର ଦାବି, ରାଜ୍ୟକୁ ଦିଅ ଆବଶ୍ୟକ ଟିକା। ଶ୍ରାବଣରେ ବି ମେଣ୍ଟୁନି ଚାଷ ଜମିର ଶୋଷ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 15 ତାରିଖ ପର୍ଯ୍ୟନ୍ତ ସକ୍ରିୟ ହେବନି ମୌସୁମୀ କି ନାହିଁ ଲଘୁଚାପର ସମ୍ଭାବନା। ନିଅଣ୍ଟିଆ ବର୍ଷା ଯୋଗୁଁ 26 ଜିଲ୍ଲାର 65 ବ୍ଲକରେ ଖରିଫ ଚାଷ ପ୍ରଭାବିତ ହେବାର ଆଶଙ୍କା। ଓୟୁଏଟି ପ୍ରସ୍ତୁତ କଲା କଣ୍ଟିଜେନ୍ସି ପ୍ଲାନ୍। ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦକ୍ଷିଣ ଏସିଆରେ ଫେରିବ ଶାନ୍ତି। ହାରପୁନ ଭୟରେ ପଛଘୁଞ୍ଚା ଦେବେ ଶତ୍ରୁ। ଚୀନ ଏବଂ ପାକିସ୍ତାନକୁ ମିଳିବ ଜବରଦସ୍ତ ଟକ୍କର। ଶକ୍ତିଶାଳୀ ଜଏଣ୍ଟ କମନ ଟେଷ୍ଟ ସେଟ୍କୁ ମଞ୍ଜୁରୀ ଦେଲା ଆମେରିକା। 82 ନିୟୁତ ଡଲାରରେ କିଣିବେ ଭାରତ ସରକାର। ମରାମତି ଷ୍ଟେସନ ପାର୍ଟସ ଯୋଗାଇବାକୁ ରାଜି। ଆଣ୍ଟିସିପ୍ ମିସାଇଲ ସୁପର 30 ଗ୍ରୁପରେ ଏବେ ଇଣ୍ଡିଆ। ଏବଂ ପୁରୁଷ ପରାସ୍ତ, ଚାଲିବ କି ମହିଳାଙ୍କ ମ୍ୟାଜିକ୍? ପଦକ ପାଇଁ ଗୋଟିଏ ପାଦ ଦୂରରେ ଓମେନ୍ ହକି ଟିମ୍। କାଲି ଟୋକିଓରେ ଭାରତ ଆର୍ଜେଣ୍ଟିନା ଟକ୍କର। ବିଶ୍ୱ ରାଙ୍କିଙ୍ଗ 3 ବନାମ ନବମ ଲଢ଼େଇରେ କିଏ ମାରିବ ବାଜି, ସାରା ଦେଶରେ ଉତ୍କଣ୍ଠା। ସେପଟେ ସେମିଫାଇନାଲରେ ହାରିବା ପରେ ଏବେ ବ୍ରୋଞ୍ଜ ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ, ଜର୍ମାନୀ ସହିତ ମୁକାବିଲା।